ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।
ପତ୍ନୀ ଜଣଙ୍କର ବହୁତ କ୍ରୂର ଥିଲେ, ବହୁତ କ୍ରୂର। ଚାଲିରେ ମେଧିନୀ କମ୍ପନ, କଛାରେ ବଜର ବଦନ, ଗାଈ ଆଖି ଭଳିଆ ଢେବା ଢେବା ଆଖି, ମଇଁଷି ଭଳିଆ ମୁହଁ। ହଁ ଭାଇ, ମଇଁଷି ଭଳିଆ ମୁହଁ ମାନେ କହି ବୁଝିପାରୁଛ ମଇଁଷି କେମିତି ରଡ଼େ? ହଁ, କଥାରେ ବଜର ବଦନ, ବଚନ ବଜ୍ର ଯାର ସଦା ପ୍ୟାରା, ବଚନ ବଜ୍ର ଜୟୀ ସଦା ପ୍ୟାରା। ଯିଏ ବଚନକୁ ବଜ୍ର କହିବାରେ ସବୁବେଳେ ପ୍ୟାରା, ଆନନ୍ଦ ମିଳେ ତାକୁ। କିଛି ଲୋକ ଦେଖିବ କଥାରେ ବହୁତ କଷ୍ଟ ଦିଅନ୍ତି, ତାକୁ ଭଲ କଥା ପଚାରିବ ସେ କହିବେ। ଯୋଉ ବି ହଉ, ଏକ ଜଣଙ୍କର ପତ୍ନୀ ଥାଏ, ହଁ, ସିଏ ସବୁବେଳେ ଶାଶୁ ସାଙ୍ଗରେ ତାର ଖଟର ମଟର ସବୁବେଳେ ଚାଲେ। ପତି କି ଆସିଲା ମାନେ ଭେଜା ଖାଇବ, ତମ ମା ଏୟା କଲା, ତୋ ମା ସେୟା କଲା, ତମ ମା ଏୟା କଲା। ହଁ ଭାଇ, ଆଜିକାଲି ଏମିତି ହଉଛି। କ୍ଷମା କର, ମୁଁ ତମକୁ କହୁନି, ତମ ପଡ଼ୋଶୀମାନଙ୍କୁ। ଆସୁ ଆସୁ ଅଫିସରୁ ବିଚାରା ଗୋଡ଼ ଧୋଇ ନଥିବ, ଶିକାୟତ ଆଗେ, ତମ ମା ଏୟା କଲା ସେୟା କଲା, ମୁଁ କଣ ଚା ଦଉନି, ତାଙ୍କ ଘରେ ଯାଇ ଭାଇ ଚା ପିଲା। ଆରେ ଭାଇ କିଆ ଭାଇ, ଯାଇଛି ବୁଢ଼ୀ ଲୋକ, ଯଦି କିଏ କପେ ଚା ଦେଇଦେଲା, ସୋ ପ୍ରୋବ୍ଲେମ କଣ? ଆଉ ଚିନ୍ତା କର, ତୁ ବି ଦିନେ ବୁଢ଼ୀ ହବୁ, ତୁ ବି ଦିନେ ଯିବୁ, ତୁ ବି ଦିନେ ବାହାରକୁ ବସୁଛୁ, କିଏ ଗୋଟେ ଆସିଲେ, ମାଉସୀ ବଇଛୁ, ହଁ ନିଅ, ଆଉ ଭଲ, ହଁ ଆଉ ନେ ଚା ଟିକେ ହଉ। ତ ବୁଢ଼ୀ ଲୋକ ବୁଢ଼ା ଲୋକ ପିଇଦେଲା, ପ୍ରୋବ୍ଲେମ କଣ ହେଲା ୟାର? ଆଉ ଦୁସରା କଥା ଭାଇ, ଏମିତି ମଧ୍ୟ ଲୋକ ଅଛନ୍ତି, ଯୋ ବି ହଉ, କିନ୍ତୁ ବିଚାରା ପତି ବହୁତ ଭଲ ଲୋକ, ସିଏ ସତ୍ସଙ୍ଗକୁ ଆସେ। ହଁ, ପତି ସାରଥି ମନ୍ଦିରର ଲୋକ, ଜ୍ଞାନ ପାଇଛି, ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ, ଠିକ ସେ ଦେଖୁଛି। ଏକ ଦଫା ଶାଶୁ ବୋହୂଙ୍କର ଧୁମ ଲାଗିଲା ଝଗଡ଼ା। ସ୍ୱାମୀ ଅଫିସରୁ ଆସିଲେ, ବୋହୂ ସାଙ୍ଗେ ସାଙ୍ଗେ ଶିକାୟତ ବାଢ଼ି ସାରିଲେ, ତମ ବାପା ଥିଲା ଏୟା, ତମ ମା ଥିଲା ଏୟା, ତମ ଘର ଏୟା, ବଗେରା ବଗେରା। କଣ ହେଇଛି ଭାଇ? ଦେଖ ବୁଢ଼ୀ ଲୋକ, ହଁ, ଏତେ ବୟସ ହେଲାଣି, ଆଉ କେତେଟା ଦିନ ବଞ୍ଚିବ, ହେଲା ହେଲା, ଏମିତି କହିଦେଲା କହିଦେଲା, ଆଡଜଷ୍ଟ କରିନେଲା। କିନ୍ତୁ ପତ୍ନୀ ଦେଖିଲା ଇଏ ଜମା ମୋ ବସରେ ଆସୁନାହିଁ, ମୋ କଥାରେ ଇଏ ଚଳୁନାହିଁ। ଠିକ ଆଗେ ଆକୁ ମନ୍ଦିର ଯିବା ବନ୍ଦ କରି, କାରଣ ସେଠି ଯାଇ ସତ୍ସଙ୍ଗ ଶିଖି ଏଇଟା ସପୋର୍ଟ ନେଉଛି। ଆରେ ସପୋର୍ଟ କାହିଁ ନେବ, ନ୍ୟାୟକୁ। ମୁଁ ପୁଣି କହିଲି ମୂଳକୁ ତରାଜୁରେ ଆମେ ଓଜନ କରୁଛୁ କୋଉଟା ଠିକ କୋଉଟା ଭୁଲ। ତେଣୁ ସାରଥି ମନ୍ଦିର ଲୋକମାନଙ୍କୁ ନିବେଦନ, ମୁଣ୍ଡରେ ଆଇସ୍ ପ୍ୟାକ୍ ରଖ, ତାହେଲେ ତମର ଭୁଲ ହବନି, ବିଚାର ଠିକ ରଖିବ। ତେଣୁ ବାଲାନ୍ସ ମେଣ୍ଟେନ୍ କରିବ, କାରଣ ନା ମା କିଛି କହିପାରିବ ନା ପତ୍ନୀ କିଛି କହିପାରିବ। କାରଣ ପତ୍ନୀକି ଯଦି କିଛି କହିବ, ପତ୍ନୀକି କିଛି ଯଦି କହିବ ତ ଗଡ଼ବଡ଼ି ଫେରିବ, ଆଉ ମାକୁ ତ ସହଜେ କହିହେବନି। ତ ଠିକ ତ ଏକ ଦଫା ଝଗଡ଼ା ହେଲା, ଶାଶୁ ବୋହୂର ଜୋରସୋର ଝଗଡ଼ା ହେଲା, ତ ବୋହୂ ଆଉ ଖାଇଲେନି। କିଛି ମା ମାନଙ୍କର ରୋଗ ଅଛି, ସେ ରାଗିଗଲେ ଖାଇବେନି। କିରେ ଖାଇବା କ'ଣ କଲା? ଆଉ କିଛି ଭାଇମାନଙ୍କର ରୋଗ ଗୋଟେ ଅଛି, ମୁଁ ତାକୁ କହେ ରୋଗ ଆଜ୍ଞା, ହଁ ଡିଜିଜ୍। ଯଦି ଝଗଡ଼ା ହେଲା ତ ତମର ଭୋକ କ'ଣ କଲା, ଖାଦ୍ୟର ଦୋଷ କ'ଣ? ଚାଲ, ପୁରୁଷ ଭାଇମାନଙ୍କ, ପୁଅ ପିଲାମାନଙ୍କର ଗୋଟେ ରୋଗ ଅଛି, ରାଗିଗଲ ତ ପତ୍ନୀ ଉପରେ ରାଗ ବା ପିଲା ଉପରେ ରାଗ, ଯାହା ଉପରେ ରାଗିଲ, କିନ୍ତୁ ରାଗ ତ ଖାଦ୍ୟ ଥାଳି ଉପରେ, ଗ୍ଲାସ ଉପରେ, ଟାଟିଆ ଉପରେ, କିଛି ନହେଲେ ଟିଭି ଉପରେ, ରିମୋଟ ଉପରେ, କିଛି ନହବ ଯଦି କଂସା ଉପରେ ଧଡ଼କ। ମା ମାନଙ୍କର ଯଦି ଅଧିକ ରାଗ ଚଢ଼ିଯିବ, ତାଙ୍କର ପୋକ ଉଠିବ, ସେ ସାରିବେ ପିଲାଙ୍କୁ, ସବୁ ଜାଗାରେ ରାଗ ପିଲା ଉପରେ ଧୁମ୍ ଧୁମ୍ ଥୋଇବ, ସେ ବିଚାରା ସ୍କୁଲ ଟ୍ୟାକ୍ସ କରିନଥିବ, ଛେକି ଦେଇଯିବ। ଆରେ ଭାଇ, ରାଗଟା ଭଲା, ତୁ ସ୍ୱାମୀର ରାଗ ପିଲା ଉପରେ କାହିଁ ସାରୁ? ଖାଏ ସେଉଡ଼। ତ ପତ୍ନୀ ରାଗିଗଲେ ମୁଁ ଖାଇବିନି। ତ ସ୍ୱାମୀ ଯାଇ ମାକୁ ବୁଝେଇଲା, भाई मान्यवर, ये घर घर की कहानी है, ये हमारा तुम्हारा नहीं, ये घर घर की कहानी। ତ ପତ୍ନୀ କି ମଧ୍ୟ ବୁଝେଇଲା, ପତ୍ନୀ ବୁଝିଲାନି। ପତ୍ନୀ ସେଠୁ ଦିନେ ଚିନ୍ତା କଲା, ଏ ବୁଢ଼ୀକି ମୁଁ ଛାଡ଼ିବିନି। ଜୋଇଁ ଗଲେ ବା ସ୍ୱାମୀ ପଳେଇଲା ଅଫିସ କି, ଶାଶୁର ବୋଉର ପୁଣି ଖେଟିରି ଖେଟିରି ଲାଗିଗଲେ। କହିଲେ ଦେଖ, ତମକୁ ମୁଁ ଏମିତି ଶାସ୍ତି ଦେବି ନା, ଦେଖିବ ମତେ କହିବ। କହିଲା ହଉ ତୁ ଯାହା କଣ କରିବୁ ଆଉ କଣ, ମୁଁ ତ କହୁଛି, ମୁଁ ଏମିତି କହିନି, ହଉ ଯାହା ହେଇଛି ହେଇଛି, ଖାଇଦେବୁ ଯା। ଜମା ଖାଇବେନି। ପଡ଼ି ରହିଲା 2 ଦିନ। ହଠାତ୍ ଅଭିମାନ କରିଦେଲେ, ଆହୁରି ବଢ଼ିଗଲା ଅଭିମାନ, ରାଗ ବଢ଼ିଗଲା। ସ୍ୱାମୀ ଆସିଲେ, ସ୍ତ୍ରୀ ବୁଝେଇଲେ, ତ ସ୍ତ୍ରୀ ଟିକେ ବୁଝିଲେ। ବୁଝିଲା ପରେ କହିଲେ, ଦେଖ, ମୁଁ ଗୋଟେ ସ୍ୱପ୍ନ ଦେଖିଛି, ଭୟଙ୍କର ସ୍ୱପ୍ନ ଦେଖିଛି। ନା କ'ଣ ଭୟଙ୍କର ସ୍ୱପ୍ନ ଦେଖିଛୁ? ନା ଦେଖ, ଭୟଙ୍କର ସ୍ୱପ୍ନ ଦେଖିଛି ଯେ ଘର ଆଉ ରହିବନି, ତମ ମା ମରିଯିବ, ତମେ ମାକୁ ବହୁତ ଭଲ ପାଉଛ, ତମେ ବି ଅସୁବିଧା ହେଇଯିବ, ମୁଁ ବି ମରିଯିବି। କିଏ କହିଲା? ନା ଦୁର୍ଗା ମା କହିଲେ। ଆଜିକାଲି ଲୋକ ଦେଖିବ କିଛି ବୁଝିବେନି, ଭଗବାନଙ୍କୁ ପେଲି ଦେବେ, ଭଗବାନଙ୍କ ରାଣ। କାଲି ଜଣଙ୍କୁ ପାଟି କରୁଥିଲି, ମୁଁ କହିଲି ଆଚ୍ଛା ଛାଡ଼, ମୁଁ ସିଆଡ଼କୁ ଯାଉନି, ଲୋକ ମୋତେ ଗାଳି ଦେବେ ନହେଲେ। କାଲି ମୁଁ ଜଣଙ୍କୁ ପାଟି କରୁଥିଲି, ତାକୁ କ'ଣ ନାଗିଲା। ମୁଁ କହିଲି ତୋତେ ଭୂତ ନା ପିଶାଚ ନାଗିବ? ହେଲେ ମୋତେ ଠାକୁରାଣୀ ନା ମାରିବି ଯେ ଠାକୁରାଣୀ ନାଗିଲେ ଛଡ଼େଇ ଚାଲ, ଠାକୁରାଣୀ ନାଗିବ। ଆରେ ସ୍ୱୟଂ ଠାକୁରାଣୀ ଏଇଠି ବୁଲୁଛନ୍ତି, ଲାଗିବେ କାହିଁ ତୋତେ? ଆଉ ମଝିରେ ଜଣେ କହିଲେ କ'ଣ ନା ତାକୁ ସାରଥି ଲାଗିଲେ। ମୁଁ କହିଲି ସାରଥି ଭୂତ ନା ପିଶାଚ ଡାହାଣୀ ଲାଗିବ? ଭୂତ ଲାଗେ, ପିଶାଚ ଲାଗେ, ଡାହାଣୀ ଲାଗେ, ସାରଥି ଲାଗୁଛି। ଆରେ ମୁଁ ତ ଲାଗିବା ଲୋକ ଜାଣିନି, ଲାଗିଲି କେମିତି? ଲାଗିବା ବି ଭାଇ ଦି ରକମ ଅଛି। ଗୋଟେ ଅଛି କ୍ଷତି ହେଇକି ଲାଗିବା, ଗୋଟେ ହଉଛି ଖେଞ୍ଚି ହେଇକି ଲାଗିବା, ଗୋଟେ ହଉଛି ହାତରେ ଲାଗିବା, ଆଉ ଗୋଟେ ହଉଛି ଭୂତ ହେଇ ଲାଗିବା। ହେଲେ ମୁଁ ତ ବଞ୍ଚିଛି, ଭୂତ ତ ହେଇନି, ଲାଗିବି କେମିତି? କହିଲା ମତେ ସାରଥି ଲାଗୁଛନ୍ତି। ଆଚ୍ଛା ଠିକ, ତ କ'ଣ ନା ଆରତି କର। ମୁଁ କହିଲି ଆରତି ନୁହଁ, ସାରଥି କହୁଛି ତାକୁ। ଛୋଟ, ମୁଁ ସିଆଡ଼କୁ ଯାଉନି। ତ ଯାଉ, ପତ୍ନୀ କହିଲେ ଦେଖ ଦେଖ, ମତେ ଦୁର୍ଗା ମାୟା ସପୋର୍ଟ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି ଏବଂ ନିଜେ କହିଛନ୍ତି, ଦିଥର କହିଲେ ବା ନା ହଁ। କହିଲେ ନା ତୁ ଗୋଟିଏ ଓଳି ଖାଇବୁ, ତୁ ରାଗ ଶାନ୍ତ କର। ମୁଁ ରାଗ ଶାନ୍ତ କରୁଛି, କିନ୍ତୁ ଗୋଟିଏ ଓଳି ଖାଇବୁ। ତ ସ୍ୱାମୀ କହିଲା, ବଡ଼ ଦ୍ୱିଧାରେ ପଡ଼ିଲା, ଆରେ ଦୁର୍ଗା ମାଇୟା କହିଛନ୍ତି ଗୋଟିଏ ଓଳି ଖାଇବ, ରାଗ ଶାନ୍ତ କରିସାରିଲାଣି, କରିବି କ'ଣ? ଆଚ୍ଛା ଦୁର୍ଗା ମା ତାପରଦିନ ପୁଣି କହିଲେ, ପତିଦେବ ଅଫିସରୁ ଆସିଲେ, କହିଲେ ଦେଖ ଦେଖ, ଦୁର୍ଗା ମା ପୁଣି ଆଜି ଆସିଥିଲେ। କହିଲେ ଦେଖ, ତୋ ଘର ଧ୍ୱଂସ ହେଇଯିବ, ତୋ ଶାଶୁ ମରିଯିବ, ତୋ ସ୍ୱାମୀର ଅସୁବିଧା ହେଇଯିବ, ତୁ ବି ରହିବୁନୁ, ଏ ଘର ସମାପ୍ତ ହେଇଯିବ। କହିଲେ ଦୁର୍ଗା ମା କାହିଁ ଏମିତି କହୁଛନ୍ତି, ମୋର ଅପରାଧ କ'ଣ? ନା ତମେ ତମର ମାର ଭକ୍ତ ତ, ସେ ପାଇଁ ଦୁର୍ଗା ମା ଏହା କଲେ। କହିଲେ ତାହେଲେ କ'ଣ କରିବାକୁ ପଡ଼ିବ? କହିଲେ ତମେ ଯଦି ନ ବିଚାର କରିବ ଇଏ ଅସୁବିଧା ହେଇଯିବ। କ'ଣ କରିବାକୁ ପଡ଼ିବ? ନା ଗୋଟିଏ କଣ୍ଡିସନ, ତମ ମା ନଣ୍ଡା ହେବାକୁ ପଡ଼ିବ। ଆଚ୍ଛା ହଁ, ମୁହଁରେ କଳା ବୋଳିବାକୁ ପଡ଼ିବ, ନୋଟେ ପାଣି ଆଣି ମୋ ପାଖରେ ବସିବାକୁ ପଡ଼ିବ। କହିବ ଦୁର୍ଗା ମାକୁ ସନ୍ତୁଷ୍ଟ କରିଦେବି, ପାଣି ଢାଳୁଛି, ଆ ତୁ ଖାଇବୁ, ତାହେଲେ ମୁଁ ଖାଇବି, ଦୁର୍ଗା ମା ବି ସନ୍ତୁଷ୍ଟ ହେଇଯିବ। ପୁଅ କହିଲା ଯାହା ବି ହେଲେ ମୋ ମା, ତାକୁ କେମିତି କହିବି ନଣ୍ଡା ହେ, କେମିତି କହିବି ମୁହଁରେ କଳା ବୋଳିଏ, ଏ ତ ଇମ୍ପସିବଲ। ସ୍ୱାମୀ ବିଚରା ଦୁଇଧାରେ ପଡ଼ିଗଲେ। ସ୍ତ୍ରୀ ସେଇଦିନ ଆଉ ଗୋଟିଏ ବକ୍ତ ଖାଇବା ବି ଛାଡ଼ିଦେଲେ। କହିଲେ ଦୁର୍ଗା ମାର ଆଦେଶ, ଯଦି ତମ ମା ନଣ୍ଡା ନ ହବ, ମୁହଁରେ କଳା ବୋଳି ନ ହବ, ତାହେଲେ ଦେଖ ମା ତମର ମରିଯିବ, ଘର ବର୍ବାଦ ହେଇଯିବ, ମୁଁ ମରିଯିବି, ତମର କ'ଣ ହେଇଯିବ? ତ ସ୍ୱାମୀ ବଡ଼ ଚିନ୍ତାରେ ପଡ଼ିଲା, କ'ଣ କରିବି? ତ ଶ୍ୱଶୁର ଘରକୁ ଦୌଡ଼ିଲା ଭାଇ। ଶ୍ୱଶୁର ଘର ଲୋକ ଜୋଇଁକି ଭଲ ପାଆନ୍ତି, କାରଣ ଜାଣନ୍ତି ଜୋଇଁ ତାଙ୍କର କେତେ ଭଲ, କାରଣ ଝିଅ ତାଙ୍କ ଘରୁ ଯାଇଛି, ତାଙ୍କ ଝିଅ କେତେ କେତେ ବଢ଼ିଆ, କଲରା ଭଳିଆ ପାଲିସ, ଦା ଭଳିଆ ସିଧା, ଖଜୁରୀ ଗଛ ଭଳିଆ ଚିକଣ। ଯାହା ଝିଅକୁ ତା ବାପା ମା ଅଧିକ ଜାଣିଥିବେ, ମୁହଁରେ ନ ମାନିପାର। ଯାହା ଝିଅକୁ ତା ବାପା ମା ଭଲକି ଜାଣିଥିବେ, ଯାହା ପୁଅକୁ ତା ବାପା ମା ଭଲକି ଜାଣିଥିବେ, ଚାହେ ଇଏ ମାନ ନ ମାନ, ଇଏ ସତ୍ୟ। ତାଙ୍କ ଝିଅ କେତେ ନା କଦଳୀ ଗଛ ଭଳିଆ ଚିକଣ, କଲରା ଭଳିଆ ପାଲିସ, ଠିକ ଜାଣିଥିବେ। ଖାଏ ଛୋଡ଼, ଦା ଭଳିଆ ସିଧା, ଦା କେମିତି ସିଧା, ହଁ ଓଇସା। ତ ଶ୍ୱଶୁର ଘରେ ଯାଇ ଜୋଇଁ ପହଞ୍ଚିଗଲେ। ଜୋଇଁ ଦେଖି ଶାଶୁ ଶ୍ୱଶୁର ବ୍ୟସ୍ତ, ବାପା କୁଆଡ଼େ ଆଇଲ, କ'ଣ ଆଇଲ? ସାଧାରଣତଃ ଜୋଇଁକି ଭଲ ପାଆନ୍ତି। ହଁ, ଶାଶୁ ଶ୍ୱଶୁର ବହୁତ ଜୋଇଁକି ଭଲ ପାଆନ୍ତି। ଆଉ କେବେ କହିବି। ତ କହିଲେ ବାପା କୁଆଡ଼େ ଆଇଲ? ନା ଭାରି କାନ୍ଦିଲେ, ମନ ଦୁଃଖ କଲେ। ମନ ଦୁଃଖ କରି କହିଲେ ଦେଖ ବାପା ମା, ତମେ ତ ମୋ ତ ବାପା ମରିଯାଇଛି, ତମେ ତ ବାପା ଭଳି, ତମ ପୁଣି ଶାଶୁ ମା ମା ଭଳି, ଦୁଃଖରେ ମୁଁ ଆସିଛି ବହୁତ। ନା କ'ଣ? ନା ଆପଣଙ୍କ ଝିଅ ସ୍ୱପ୍ନ ଦେଖିଛି, ଦୁର୍ଗା ମାଇୟା ସ୍ୱୟଂ ଆସି ପ୍ରକଟ ହେଇଛନ୍ତି, ତିନି ଚାରି ଥର କହିସାରିଲେଣି, କିଛି ଗୋଟେ ଘଟଣା ବାଲା ଘଟିବାର ଅଛି, ଘଟିଯିବ। ନା କ'ଣ? ନା ଦେଖନ୍ତୁ ସେ ବକ୍ତେ ଖାଉଥିଲା, ଆଜିକି 2 ଦିନ ହେଲା ବିଲକୁଲ ଖାଇନି, ମରିଯିବ ସେଇଟା, ଏମିତି ଏମିତି ହେଲାଣି, ତା ଜିଦିରେ ଅଟଳ। ନା ତା ଜିଦିରେ? ନା ହଁ, ଦୁର୍ଗା ମାଇୟା କହିଛନ୍ତି ମା ନଣ୍ଡା ହବା ଦରକାର। ଆପଣ ଶାଶୁ ମା ନିଜେ କୁହନ୍ତୁ ମୁଁ କ'ଣ କରିବି?
ମା ନଣ୍ଡା ହେବା ଦରକାର, ମୁହଁରେ କଳା ବୋଳିବା ଦରକାର, ନୋଟେ ପାଣି ନେଇ ବସିବା ଦରକାର। ତ ମା ମୁଁ କ'ଣ କରିବି? ଶାଶୁ ବି ମା, ଶାଶୁ ମା ମା, ଶାଶୁ ମା ମଧ୍ୟ କୁହାଯାଏ। କହିଲେ ବାପା ମୋ ଝିଅଟା ମରିଯିବ, ମୋ ଜୋଇଁର ଅସୁବିଧା ହେଇଯିବ, ମୋ ସମୁଦାୟଣୀ ମରିଯିବ, ମୋ ଘର ଅସୁବିଧା ହେଇଯିବ, ମୋ ଜୋଇଁ ଘର ଭାଙ୍ଗିଯିବ, ଝିଅ ଘର ଭାଙ୍ଗିଯିବ, ଫୋନେ ନେଇ ଦୁଙ୍ଗା, ମୁଁ ବ୍ୟସ୍ତ ନା, ମୁଁ କରିଦେବି, ଚାଲ ତମ ସାଙ୍ଗରେ ଯିବି। ଶାଶୁ ମା ଟୁଙ୍ଗ ଟୁଙ୍ଗ ଆସିଲେ। ଶାଶୁ ମା ଆସି ଘର ପୂର୍ବରୁ ଏକ ଛୋଟିଆ ଦୋକାନ ପାଖରେ ରହିଲେ। ସେଠି ବାରିକକୁ ଡକା ହେଲା। ଶାଶୁ ମା ନଣ୍ଡା ହେଇଗଲେ। ଶାଶୁ ମାକୁ ପୁରା ନଣ୍ଡା ହେଲେ, ଗୋଟେ କଜଳ କିଣିଲେ, ନେଇକି ଗଲେ। ହଁ, ମୁହଁରେ କଳା ବୋଳିବେ, ପାଣି ନୋଟା କୋଉଠୁ ଆଣିବେ? ଯାହା ଗୋଟେ ନୋଟା କିଣିଲେ, ପାଣି ବାଟରୁ ଧରିଲେ। ଶାଶୁମା କହିଲେ, ଶାଶୁମା ଇଏ ବି ସତ, ମୁଣ୍ଡ ନଣ୍ଡା ମୁହଁ କାଲା, ହାତରେ ନୋଟା ଥିବା ଦରକାର। ତ ଶାଶୁମା ବିଚରା ନଣ୍ଡା ହେଇଥିଲେ, ମୁହଁରେ ମଧ୍ୟ କଳା ବୋଳି ହେଲେ। କଳା ତ ମିଳୁଛି ଆଜିକାଲି ଆଖିରେ ଲଗେଇବା କଳା, ପୁରା ବୋଳି ହେଇଗଲେ ମୁହଁରେ ଜୋରସୋରେ। ବାସ୍ ଆସି ପହଞ୍ଚିଗଲେ। କହିଲେ ମୋ ଝିଅ କାହିଁ? ନା ଓ ସେ ଘରେ ଅନ୍ଧାର କରି ଶୋଇଛି। ତ ଜୋଇଁ କବାଟ ଠକ୍ ଠକ୍ କଲେ, କହିଲେ ହେ ଉଠ, ଦେଖ କିଏ ଆସିଲେଣି, ତମେ ଯାହା କହିଥିଲ ଦେଖ। ତ ଶାଶୁକୁ ଦେଖି ବୋହୂ ଯେମିତି, ବୋହୂ ହଠାତ୍ ଦେଖିଲେ, କବାଟ ଟିକେ ଖୋଲିକି ଦେଖିଲେ ଯେ ପ୍ରକୃତିରେ ନଣ୍ଡା ହେଇଛି, ମୁହଁରେ ପୁରା କଳା ବୋଳି ହେଇଯାଇଛନ୍ତି, କିଛି ବୁଝି ହଉନି। ପାଣି ନୋଟା ଧରି ବସିଗଲେ ବୋହୂ ଆଗରେ। ବୋହୂ ସାଙ୍ଗେ ସାଙ୍ଗେ ବୁଝେଇ ଦେଲେ, କହିଲେ ଦେଖିଲ ଦେଖିଲ ପତ୍ନୀ କା କମାଲ, ତମେ ମାର ଭକ୍ତ ନା, ଦେଖିଲ ପତ୍ନୀ କା କମାଲ, ତମ ମା କେମିତି ମୁଣ୍ଡ ନଣ୍ଡା ମୁହଁ କାଲା। ଦେଖ ପତ୍ନୀ କା କମାଲ, ଦେଖ ପତ୍ନୀ କା କମାଲ, ଦେଖ ପତ୍ନୀର କମାଲ, ତମ ମାକୁ ମୁଣ୍ଡ ନଣ୍ଡା ମୁହଁ କାଲା। ତ ସାଙ୍ଗେ ସାଙ୍ଗେ ଜୋଇଁ ବି ଥିଲା, ବର ବି ଥିଲା, କହିଲା ଠିକ ହେ, देख पति का कमाल, देख पति का कमाल, माँ तेरा नाम मेरी। ଦେଖ ପତିର କମାଲ, ସିଏ କହିଲା ଦେଖ ପତ୍ନୀର କମାଲ, ତ ମାକୁ ମୁଣ୍ଡ ନଣ୍ଡା ମୁଁ କାଲା କରି ଦେଖେଇଦେଲି। ଇଏ କହିଲା ଦେଖ ପତି କା କମାଲ, ମା ତେରି ନା ମେରି, ମା ତୋର ନା ମୋର। ତ ମାନ୍ୟବର ପୁଅ ଠିକ ଥିଲା, କାରଣ ପୁଅ ବୁଝି ଯାଇଛି, ପୁଅ ଠିକ ଜାଣିଛି ଯେ ଇଏ ଏକ ବାହାନା ବାହାର କରୁଛି, ଇଏ ମୋ ମାକୁ ନିନ୍ଦା ଦେବା ପାଇଁ, ଅପମାନ ଦେବା ପାଇଁ ନଣ୍ଡା କରିଛି। ତେଣୁ ଇଏ ମଧ୍ୟ ଶାଶୁ ମାକୁ କିଛି ଖରାପ କହିନି। କହିଲା ଶାଶୁ ମା, ମତେ ଦୁର୍ଗା ମା ତମ ଝିଅକୁ କହିଛି ମା ନଣ୍ଡା ହବା ଦରକାର, ଶାଶୁ ମା ମା ନଣ୍ଡା ହବା ଦରକାର, ମୁହଁ କାଲା ମୁଣ୍ଡ ନଣ୍ଡା ପାଣି ହାତରେ ନୋଟା ଧରିବା ଦରକାର। ତେଣୁ ତ ଶାଶୁ ମାକୁ ଭୁଲ କହିନି, ମା ବି ଯାହା ଶାଶୁ ମା ବି ସେ ସମ୍ମାନ ଦେଲା। ତେଣୁ ମାନ୍ୟବର କହିବା ଅର୍ଥ ହେଉଛି ଆଜିକାଲି ଦୁନିଆରେ ଏମିତି ବହୁ ଅନେକ ଅଛନ୍ତି, ଆଜିକାଲି ଦୁନିଆରେ ପୁଅ ମଧ୍ୟ ଏମିତି ଭଲ ଭଲ ପୁଅ ମଧ୍ୟ ଅଛନ୍ତି ଯିଏକି ମା ବାପାଙ୍କୁ ସମ୍ମାନ ଦେଉଛନ୍ତି। କିନ୍ତୁ ଭାଇ କୋଉମାନଙ୍କ ଉପରେ ଏହା ପ୍ରଭାବ ହୁଏ ନା ଯୋଉମାନେ ବୁଜୁର୍ଗମାନଙ୍କୁ, ବୟସ୍କ ଲୋକମାନଙ୍କୁ, ବୁଢ଼ାବୁଢ଼ୀମାନଙ୍କୁ ନିନ୍ଦା ଦେବା ପାଇଁ, ଅପମାନ ଦେବା ପାଇଁ ଚକ୍ରାନ୍ତ କରନ୍ତି। ଏମିତି ଅନେକଙ୍କ ଘରେ ଅଛି ଭାଇ। ଅନେକ ପୁଅମାନେ ମଧ୍ୟ କ୍ଷମା କରନା, ଅନେକ ପୁଅମାନେ ମଧ୍ୟ ବହୁତ ଅପମାନ ଦିଅନ୍ତି ନିଜର ମାକୁ ଆଉ ବାପାକୁ ଅନେକ। ସେଥିପାଇଁ ମାନ୍ୟବର ଇତନା ଧ୍ୟାନ ଦେନା। ଯଦି ଆଜି ମୁଁ କହେ ନା ପୁଣ୍ୟରେ ତମର ପସନ୍ଦରେ ପତ୍ନୀ ମିଳିପାରେ, କିନ୍ତୁ ପତ୍ନୀ ପସନ୍ଦରେ ମିଳିପାରେ, ପୁଣ୍ୟରେ ମା ମିଳିପାରେ। ଆଜି ଯଦି ଈଶ୍ୱର ତମକୁ କିଏ ମା ଦେଇଛି ତ ଇଏ ତାର ଦିଆ ହୁଆ ଦାନ, କାରଣ ପୁଣ୍ୟରୁ ତମ ମା ସିଲେକ୍ସନ ସିଏ କରିଛି। ତମେ ପତ୍ନୀ ସିଲେକ୍ସନ କରିପାରିବ, ମା ସିଲେକ୍ସନ କରିପାରିବନି। କୁହ ଆର ଜନ୍ମରେ, ହଁ ଆର ଜନ୍ମରେ ନା ମୁଁ ଅମକଙ୍କର ମା ହେବି, କରିପାରିବ? କରିପାରିବ ଅସମ୍ଭବ। ତମର ମାକୁ ସିଲେକ୍ସନ ସିଏ କରିବ। ତେଣୁ ଧ୍ୟାନ ଦେନା। ଇଏ ସତ୍ୟ ଭାଇ ଯେ ଈଶ୍ୱର ତମକୁ ଯାହା ଦେଇଛି ତାର ଦିଆ ହୁଆ ଦାନ, ପ୍ରଭୁ ତମକୁ ଯାହା ଦେଇଛି ତାର ଦିଆ ହୁଆ ଦାନ। ସେଥିପାଇଁ କହେ ଏ ଜିଭା ନା, ଏ ଜିଭା 3 ଇଞ୍ଚର ଲମ୍ବା, କିନ୍ତୁ 5.5 ଫୁଟ ଲୋକ 6 ଫୁଟ ଲୋକଙ୍କୁ ଧରାଶାୟୀ କରୁଛି, ହଇରାଣ କରିଦଉଛି, ଦୁଃଖ ଦେଇ ଦଉଛି, ତଡ଼ପେଇ ଦଉଛି, ମର୍ମାହତ କରିଦଉଛି। ତେଣୁ ନିବେଦନ ଏତିକି, ଈଶ୍ୱର ଜିଭା ଦେଇଛି ଦୁଃଖ ଦେବା ପାଇଁ ନୁହଁ, ଈଶ୍ୱର ଜିଭା ଦେଇଛି ଭଗବତ ନାମ କରିବା। ସେଥିପାଇଁ ଅନେକ ଥର କହିଛି ଭାଇ, ଅନେକ ବାର ମୁଁ ଅନେକ ଥର ଚିନ୍ତା କରି କହିଛି ଯେ ତୁମେ ଆସୁଛ ଈଶ୍ୱରଙ୍କ ପାଖକୁ, ତାର ହେଇକି ରୁହ, କାରଣ ଆମେ ଗଲାବେଳେ ଗଲା ପରେ ତାକୁ ମୁହଁ ଦେଖିବା ପାଇଁ ପଡ଼ିବ, ଜବାବ ଦେବା ପାଇଁ ପଡ଼ିବ, ଉତ୍ତର ଦେବା ପାଇଁ ପଡ଼ିବ। ଏ ତୁ କ'ଣ କରୁଛୁ ରେ, ତତେ ମୁଁ ଇନସାନ ବନେଇଥିଲି, କ'ଣ କରୁଛୁ?
ସେଥିପାଇଁ ମାନ୍ୟବର, ବେଇମାନି କୁତ୍ତା ନ ହୁଅ, ବେଇମାନି ତୋତା ନ ହୁଅ, ईमानदार कुत्ता ହୁଅ, ईमानदार कुत्ता ହୁଅ, पर ବେଇମାନି ତୋତା ନ ହୁଅ। ବେଇମାନି ତୋତା କଣ ନା, ଯିଏ ଖାଇବାକୁ ଦେଲେ ଖାଇବ, କହିବ ରାମ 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 କହିବ, ଭଲ ମନ୍ଦ କଥା କହିବ, ତମେ ଦେଲେ ଖାଇବ, ବଢିଆ ମଜାରେ ହସିବ, ତମେ ଆସିଲେ କେତେ କେତେ କଥା କହିବ। ବେଇମାନି ତୋତା, ତୋତା ମାନେ ହଉଛି ଶୁଆ। ବେଇମାନି ଶୁଆ ମତ ବନୋ। ବେଇମାନି ଶୁଆ କଣ? ଖାଇବ ପିଇବ, ତମର ହବ, ତମେ ଯାହା ଶିଖେଇବ କହିବ, ପଞ୍ଜୁରୀ ଖୋଲିଦିଅ ଫୁର୍, ପଞ୍ଜୁରୀ ଖୋଲିଦିଅ ଫୁର୍। କିନ୍ତୁ ଇମାନଦାର କୁତ୍ତା ହେଇକି ରୁହ, ଇମାନଦାର କୁତ୍ତା, ବଫାଦାର କୁତ୍ତା ହେଇକି ରୁହ, ତାହେଲେ ଈଶ୍ୱର ପାଖରେ ପହଞ୍ଚି ପାରିବ। କାରଣ କୁତ୍ତା, କୁତ୍ତା, GOD ଗଡ, ଉଲ୍ଟେଇ ଦିଅ, DOG dog, GOD DOG, same ଚିଜ। ଯଦି ତମେ ଈଶ୍ୱର ପାଖକୁ ଆସ, ଯଦି ସାରଥି ପାଖକୁ ଆସ, ଯଦି ସତ୍ସଙ୍ଗକୁ ଆସ, ପୁଣି ମୂଳକୁ ନେଇଗଲି, ଯଦି ସତ୍ର ସମର୍ପଣ କରୁଛ, ଯଦି ସତ୍ର ସଙ୍ଗତ କରୁଛ, ଯଦି ମନବୁଦ୍ଧି ଇନ୍ଦ୍ରିୟ ପ୍ରଭୁଙ୍କ ପାଖରେ ଛାଡ଼ିଛ, ତ ବେଇମାନି ତୋତା ମତ ବନନା, ବେଇମାନି ଶୁଆ ନ ହେ, ईमानदार कुत्ता बन जा, सच्चा कुत्ता बन जा। କାରଣ ଯଦି ଆମେ କୁତ୍ତା ହିସାବରେ କହିବା କୁତ୍ତା ତ ମିଳିଯିବ। କୁତ୍ତାକୁ ଉଲ୍ଟେଇ ଦିଅ, ତାକୁ କୁତ୍ତା ଉଲ୍ଟେଇ ଦିଅ, ତାକୁ ପାଇଯିବୁ। ନାଇଁ ଯଦି ଡଗ୍ ହେଇଯାଅ, ଡଗ୍, GOD dog, ଓଲଟେଇ ଦିଅ, GOD ଗଡ୍ ହେଇଯିବ, ତମେ ଭଗବାନ ବନିଯିବ। ତେଣୁ ଇନସାନ ଚାହିଁଲେ ପଶୁ ହେଇଯିବ, ଇନସାନ ଚାହିଁଲେ ପ୍ରଭୁ ହେଇଯିବ। ତେଣୁ ମାନ୍ୟବର, ଈଶ୍ୱରଙ୍କ ଦୟାରୁ, ପ୍ରଭୁର ଦୟାରୁ ତମେ ଏଭଳି ହେଇଯାଅ, ତାର ହେଇଯାଅ। ତାର ହେଇଗଲେ ନା ଭାଇ, ଆଚ୍ଛା ଚିଜ ତମେ ବନିଯିବ। କଣ କହିଲ? ଏକ ଆଜି ମଧ୍ୟ ଜଣେ ଜିଜ୍ଞାସା କଲା, ଆଜ୍ଞା କେମିତି ଆଚ୍ଛା ହବା ଦରକାର, ଭଗବାନଙ୍କ ଲୋକ କେମିତି ହବା ଦରକାର? ଦୁଃଖ ତ ଆସିଛି ଆନେ ଦୋ, କଷ୍ଟ ତ ଆସିଛି ଆନେ ଦୋ, ଭଗବାନଙ୍କ ଲୋକ ହେଲେ କଣ ହବାକୁ ହବ? ମୁଁ କହିଲି ଆଖୁ ହେଇଯା। କହିଲେ ଆଜ୍ଞା ଆଖୁ କଣ? ମୁଁ କହିଲି ଆଖୁ ଓଲଟେଇ ଦେଲେ କଣ ହବ? ଖୁଆ। ଆଖୁ ଓଲଟେଇ ଦେଲେ ହବ ଖୁଆ। ଖୁଆ ଜାଣିଛ ସମସ୍ତେ ଅଳ୍ପ ବହୁତ, ରାବିଡ଼ି ଯାହା କୁହନ୍ତୁ, ରାବିଡ଼ି କୁହନ୍ତୁ ନା ଖୁଆ, ହଁ जो भी हो, ଚାଲ ଆଖୁ ବନିଯା ତୁ। କହିଲେ ଆଖୁ କହିଲେ କଣ? ମୁଁ କହିଲି ଆରେ ଆଖୁ କହିଲେ ସବୁବେଳେ ମିଠା ହିଁ ମିଠା। ଆଜି ମିଠା ଉପରେ ଚାଲିଛି, ଜିଭା ଉପରେ ଚାଲିଛି କଥା, ତ ସେଇ ସିଆଡ଼ୁ ଚାଲିଛି ତ ଚାଲୁ। ତେଣୁ ଭାଇ ଯୋଉ ମାଛି କଥା କୁହାହେଲା, ଯୋଉ ସେଇ ଜିଭା ଉପରେ ଚାଲୁ। ତ ଭାଇ ଆଖୁ ବନିଯା। ଆଖୁ ବନିଲେ କଣ ହବ ନା, ତାକୁ କାଟି ଖାଇଲେ କଣ ଲାଗିବ? ମିଠା। ଚାଞ୍ଚି ଖାଇଲେ ଲାଗିବ ମିଠା, ଛେଚି ଖାଇଲେ ଲାଗିବ ମିଠା, ବାଟି ଖାଇଲେ ଲାଗିବ ମିଠା। ଆରେ ଭାଇ ଆଖୁ ସାକର କ୍ୟାନ୍, ସାକର କ୍ୟାନ୍ ଯାହା କୁହାଯାଏ ଇଂଲିଶରେ, ହଁ ଆଖୁ ତ ତାକୁ ଜେସା ଖାଅ, ବାଟି ଖାଇଲେ ମିଠା, କାଟି ଖାଇଲେ ମିଠା, ଛେଚି ଖାଇଲେ ମିଠା, ରାନ୍ଧି ଖାଇଲେ ମିଠା, ଘୋରି ଖାଇଲେ ମିଠା, ଖାଲି ସେମିତି ଚୋବେଇଲେ ବି ମିଠା, ହଁ ନା ନାହିଁ? ତ ପହଲେ ଭାଇ ଆଖୁ ବନିଯା। କହିଲେ ଆଖୁ ବନିଲେ କଣ ହବ? ମୁଁ କହିଲି ଆଖୁ ବନିଲେ ମିଠା ହେଇଯିବୁ, ମିଠା ହେଲେ ତ ସର୍ବାଙ୍ଗ ମିଠା ହେଇଯିବ, ତୁ ସ୍ୱୟଂ ମିଠା ହେଇଯିବୁ ତୁ। ଆଉ ଇଏ ମିଠା ନା ଭାଇ, ଏ ମିଠା ଈଶ୍ୱରଙ୍କ ମିଠା ହେଇଯିବ। ଆଉ ଦୁସରା କଥା, ନିଷ୍କାମ ଭାବରେ ଯୋଉ ମିଠା ଦବୁ, ମିଠା ହେଇଯିବୁ। ଦୁଃଖ ଆସିଲେ ବି ସିଏ ତ ତୋ ପାଖକୁ ଆସିବ, କାରଣ ମିଠା ଆବଶ୍ୟକତା ଖାଇବା ପାଇଁ। ହଁ, ଏବେ ଜଣେ କହିଲେ, ଆ ଭିତରେ କହିଲେ ଆଜ୍ଞା ଅଧିକ ମିଠା ହେଲେ ଡାଇବେଟିସ୍ ହେଇଯିବ। ହଁ, ଆମ ପିଲା କେତେ ଚାଲାକ ଦେଖନ୍ତୁ, ଅଧିକ ମିଠା ହେଲେ ଡାଇବେଟିସ୍ ହେଇଯିବ। ହଁ ଭାଇ, ମିଠା ବି କମିଗଲେ ବି ଭାରି ସିରିୟସ୍, ଡାଇବେଟିସ୍ ଖସିଯିବ ଆହୁରି ପ୍ରୋବ୍ଲେମ। ସେଥିପାଇଁ ଯେତେବେଳେ ଡାଇବେଟିସ୍ କମିଯାଏ ତ ବଡି ଥରେ, ଦେହ ଥରେ। ସେଥିପାଇଁ ଡକ୍ଟର ମଧ୍ୟ କହନ୍ତି ମିଠା ଚକୋଲେଟ୍ ରଖିଥା, ନହେଲେ ଚିନି ଚାମଚ ପକେଇକି ଖାଇଦେ। ଯାହାକୁ ଡାଇବେଟିସ୍ ମଧ୍ୟ ହେଇଥିବ ସେମାନେ ଅଧିକ ଜାଣନ୍ତି। ସୁଗାର କମିଯିବା ବି, ସୁଗାର ଲେସ୍ଟା ବି ଡେଞ୍ଜର। ତ ସାଙ୍ଗେ ସାଙ୍ଗେ ଚିନି ଟିକେ ପାଟିରେ ପକେଇଦେବ। ତ କହିବା ଅର୍ଥ ମିଠା ହିଁ ଆବଶ୍ୟକ। କଥା ମିଠା କୁହ, ଖାଦ୍ୟ ମିଠା କୁହ, ଏ ଦୁନିଆ ମିଠାରେ ରୁହ। ଦୁଃଖ ଆସିଛି ଆନେ ଦୋ। ଆଚ୍ଛା ଭାଇ, ପୁଣି କହିଲି, ଦୁଃଖ କିଏ ଦେଲା ତମକୁ? ଦୁଃଖ କିଏ ଦେଲା ତମକୁ? ହଁ, ଦୁଃଖ କିଏ ଦେଲା ନା ଦୁଃଖ ଭଗବାନ ଦେଲେ। ଭଗବାନ ଯଦି ଦୁଃଖ ଦେଲେ, ଭଗବାନ ସୁଖ ଛାଁ ଦେବେ। ହଁ, ଇଏ ସତ୍ୟ ଭାଇ, ଯିଏ ହରିର ଲୋକ, ଯିଏ ପ୍ରଭୁର ଲୋକ, ସିଏ ବାର ବାର ଦୁଃଖ ପାଇବ, ନିଶ୍ଚିତ ଭାବେ ଦୁଃଖ ପାଇବ। କିନ୍ତୁ ଏ ଦୁଃଖରେ ତାର ଉତ୍ଥାନ ଅଛି।
ଆମେ ଯେଉଁ ଦୁଃଖ ପାଇବା, ଆ ପଛରେ ରହସ୍ୟ ଅଛି। ତାକି ଆମର କଳମୁଷକୁ ମୁଁ ଏକ ଦଫା କହିଥିଲି ବି, ଏକ ଘା ହେଇଯାଇଛି ତ ଘାକୁ ଆମେ ଲୁଚେଇକି ରଖିବା, ତ ସେ ଘାକୁ ଡକ୍ଟର ସହିତ ପରାମର୍ଶ କରିବାନି, ତ ସେ ଘା ପଚିଯିବ, ଭିତରେ ଭିତରେ କ୍ୟାନ୍ସର ହେଇଯିବ। ତ କୌଣସି ବିଦ୍ୱାନ ଡକ୍ଟରକୁ ଦେଖେଇଲେ ଡକ୍ଟର ଦେଖିବ, ଡକ୍ଟର କହିବ, ଦେଖ ବାବା, ଇଏ ତୋର ରୋଗ ଭାରି ଡେଞ୍ଜର, ଆକୁ ଜ୍ୟାଦା ଡେରି କଲେ ଅସୁବିଧା ହେଇପାର, କାରଣ ଇଏ ଆଉ ଅଳ୍ପ ଦିନ ଗଲେ କ୍ୟାନ୍ସର ହେଇଯିବ। Cancer is not curable disease, cure ହେବନି। ତେଣୁ ଏବେଠୁ ଗୋଟେ କାମ କର, ଆକୁ ଅପରେସନ କରିଦେ, ପସ୍ ଗୁଡ଼ା ବାହାର କରିଦେ। ତ ଆମେ ଡକ୍ଟରଙ୍କୁ କହିଲୁ, ଡକ୍ଟରକୁ ଘା ଦେଖେଇଲୁ, ତ ଡକ୍ଟର କ'ଣ କରିବ, ଆମକୁ ଲୋକାଲ ଆନେଥେସିଆ ଦଉ ୟା ଯୋ ବି କରୁ, ଚିପିକି ବାହାର କରିବ। ଯେତେବେଳେ ଡକ୍ଟର ଚିପି ଆମକୁ କଷ୍ଟ ହୁଏ, ଚିପି ସାରିଲା ପରେ ବିଭିନ୍ନ ରକ୍ତ ବାହାରିଲା ପରେ, ବିଭିନ୍ନ ଅପରିଷ୍କାର ବାହାରିଲା ପରେ ଦରଜ ହୁଏ। କିନ୍ତୁ ମାନ୍ୟବର, ସେ ଦରଜ କିଛି ଦିନ ପରେ ଆଣ୍ଟିବାୟୋଟିକ୍ ଦେଇଥାଏ ବା ବିଭିନ୍ନ ମେଡ଼ିସିନ ଦେଇଥାଏ, ପେନ୍ କିଲର ମେଡ଼ିସିନ ଦେଇଥାଏ, ଶୁଖିବା ପାଇଁ ଇଞ୍ଜେକ୍ସନ ଦେଇଥାନ୍ତି, ଶୁଖିଯାଏ, ଭଲ ହେଇଯାଏ। ସେଇ ସମୟରେ ଯେଉଁ କଷ୍ଟଟା ହୁଏ, ଏଥିରେ ଡକ୍ଟରର ସ୍ୱାର୍ଥ କିଛି ନଥାଏ। ଡକ୍ଟର ଚାହେଁ ମୋ ମରିଜ, ମୋ ପେସେଣ୍ଟ ମୋ ପାଖକୁ ଆସିଛି, ମୁଁ କେମିତି ଭଲ କରିବି। ଡକ୍ଟର ଭଲ କରିଦେଲା ପରେ ଆମେ ସୁସ୍ଥ ହେଇଯିବା। ତେଣୁ ବେଳେବେଳେ ଭଗବାନ କ'ଣ କରନ୍ତି, ଆମର କିଛି କର୍ମ ଅନୁସାରେ ଫଳ ଦେଇଥାନ୍ତି, ଯେଉଁ କର୍ମର ଫଳ କି ଆମକୁ ଭୋଗିବା ପାଇଁ ପଡ଼େ। ଲୋକାଲ ଆନାଥେସିଆ ଦେଇଦିଅନ୍ତି ତାକି ଆମକୁ କମ୍ କଷ୍ଟଟା ହେବ, କଷ୍ଟ ହେବ, କମ୍ କଷ୍ଟ ହେବ। ସେଥିପାଇଁ ଭଗବାନଙ୍କୁ ଧରିଲେ କ'ଣ ହୁଏ ନା, ଭଗବାନ ତମର ପାପକୁ ଯେତେବେଳେ ବାହାର କରିବେ, ସେତେବେଳେ ଦୁଃଖ ଆସେ, କଷ୍ଟ ଆସେ। ତମେ ସେତେବେଳେ କ'ଣ କରେ, ଡକ୍ଟରକୁ କାଟିଲା, ଇଞ୍ଜେକ୍ସନ ହୋ, ଲୋକାଲ ଆନାଥେସିଆ ଦିଅ, ୟା ଅପରେସନ ପରେ ମଧ୍ୟ ପେନ୍ ହେଉଛି କହିବ ଡକ୍ଟର। ମଣିଷ ମଧ୍ୟ ଯେତେବେଳେ ଦୁଃଖ ଆସେ, ଏ ଦୁଃଖ ସେ ହିଁ ଦେଇଛି। କାହିଁକି ଦେଇଛି ନା, ପୁଣି ମୂଳକୁ ନେଇଗଲି, ଆମେ ଆମର ଚରିତ୍ର, ଆମର କର୍ତ୍ତବ୍ୟ ଆମେ ଭୁଲି ଯାଉଛୁ। ଆମେ କର୍ତ୍ତବ୍ୟ ଭୁଲି ଯାଉଛୁ। ଯାହା ମୂଳକୁ ନେଇଗଲି ଯେ ଆମେ 2 ଦିନର ଜିନ୍ଦଗି ଆସୁ, ପୁଣି ମୂଳକୁ ନେଇଗଲି, 2 ଦିନର ଜିନ୍ଦଗି ଆସିବୁ। ସକାଳେ ସୂର୍ଯ୍ୟ ଉଦୟ ହେଲା, ଅସ୍ତ ହବ ସନ୍ଧ୍ୟାରେ, ସିଡ଼ିରେ ଚଢ଼ିଲ, ଓହ୍ଲିବା ପାଇଁ ପଡ଼ିବ। ଚନ୍ଦ୍ରମା ବଢ଼ି ବଢ଼ି ପୂର୍ଣ୍ଣି ହୁଏ, ତାପରେ ଅମାବାସ୍ୟା ହୁଏ। ସେଇଭଳି ଭାଇ ଆମେ ବଢ଼ିଛେ, ପୁଣି ଛିଡ଼ିବା। ଆମେ ଆଜି ଏଠି ଜନ୍ମ ହେଇଛେ, କାଲି ଆଉ କୋଉଠି ଜନ୍ମ ହେବା। ଯୋଉ ଯେତିକି ଦିନ ପାଇଁ ଆସୁ, ଭଲ କାମ କରିବା। ଯଦି ଜିଭା ଭଲ କାମ କରିବ ତ ଈଶ୍ୱର ଆମକୁ ଭଲ କାମ କରିବେ। ଯଦି ହାତ ଭଲ କାମ କରିବ ତ ଈଶ୍ୱର ସେ କରିଦେବେ। ଆମେ ଯଦି ଭଗବାନଙ୍କର ବୋଲି ଜାଣିବା ଯେ ଦିନେ ଆମକୁ ଯିବା ପାଇଁ ପଡ଼ିବ। ମୁଁ କହେ ନା, ଦୁନିଆରେ ଦୁଇଟି ଚିଜକୁ ମନେ ରଖ, ଜୀବନରେ ଦୁଇଟି ଚିଜକୁ ମନେ ରଖ, ଏକ ମୋହନ, ଦୁଇ ହେଉଛି ମୃତ୍ୟୁ। ନିଶ୍ଚିତ ଭାବରେ ଭାଇ ମରିବା ଆମେ। ଆଉ ଦୁସରା ହେଉଛି ଏକ ମୃତ୍ୟୁ, ଦୁଇ ହେଉଛି ମୋହନ। ଏ ଦୁଇଟା କେବେ ନ ଭୁଲ। ତୁମର ଯୋଉ ପରିସ୍ଥିତି ନା ସବୁବେଳେ ରହିବନି ଏ ପରିସ୍ଥିତି। କାରଣ ତମେ, ମୁଁ ସବୁଦିନ କହେ, ତମ ପୁରୁଣା ଆଲବମ୍, 10 ବର୍ଷ ତଳର, 15 ବର୍ଷ ତଳର ଆଲବମକୁ ଦେଖ, ଫଟୋ ଆଲବମ, ତମେ ସେ ଲୋକ ଗଲା କୁଆଡ଼େ?
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।